ପ୍ରଥମେ ବାପା ଥିଲେ, ଆଉ ଏବେ ପୁଅ ବି କାର୍ ରେସିଂରେ ମାରୁଛନ୍ତି ଏଣ୍ଟ୍ରି। 9 ବର୍ଷର ପୁଅକୁ ଟ୍ରାକ୍ରେ ରେସିଂ ଶିଖାଇବାକୁ ବାହାରିଛନ୍ତି ଅଭିନେତା ଅଜିତ କୁମାର। ନିଜ ଅଭିନୟର ଯାଦୁରେ ଯିଏ ଦର୍ଶକଙ୍କୁ ଦିବାନା କରିଥିଲେ, ଠିକ୍ ସେଇଭଳି ରେସିଂ ଦକ୍ଷତାରେ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିଛନ୍ତି। ତେବେ ସାଉଥର ସୁପରଷ୍ଟାର ଜଣେ ପ୍ରଫେସନାଲ କାର୍ ରେସର ଅଟନ୍ତି। ସେ ନିଜ ନାଁରେ ଅନେକ ସମ୍ମାନ ସାଉଣ୍ଟିବା ସହିତ ପୁରସ୍କାର ମଧ୍ୟ ଜିତିଛନ୍ତି। ତେବେ ଏବେ ସେ ନିଜର 9 ବର୍ଷର ପୁଅକୁ ଟ୍ରାକ୍ରେ ରେସିଂ ଶିଖାଇବାକୁ ବାହାରିଛନ୍ତି। ଅଜିତ କୁମାର ନିଜ ପୁଅକୁ ଏବେ ରେସିଂ ଦକ୍ଷତା ଶିଖାଉଛନ୍ତି। ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ସେ ଲେଖିଛନ୍ତି, ସେ ନିଜ 9 ବର୍ଷର ପୁଅ ଅଦ୍ବିକକୁ କାର୍ ରେସିଂ ଶିଖାଉଛନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ଶାଲିନୀ ମଧ୍ୟ ନଜର ଆସିଛନ୍ତି। ଅଜିତଙ୍କ ଟିମ୍ ନିଜ ଏକ୍ସ ହ୍ୟାଣ୍ଡେଲରେ କିଛି ଭିଡିଓ ସେୟାର କରିଛି, ଯେଉଁଥିରେ ଅଭିନେତା ନିଜ ପରିବାର ସହ ନଜର ଆସିଛନ୍ତି। ଏହି ସମୟରେ ଅଭିନେତା ସମ୍ପୂର୍ଣ୍ଣ ରୂପେ ତାଙ୍କ ପୁଅକୁ ରେସିଂ ଶିଖାଉଛନ୍ତି। ତେବେ ଭିଡିଓଟିରେ କ୍ୟାପସନ ଦିଆଯାଇଛି, ଅଜିତ ଏବଂ ତାଙ୍କ ପରିବାରକୁ ମିକାଗୋ କାର୍ଟ ସର୍କିଟରେ ସ୍ପଟ୍ କରାଯାଇଛି। ଚେନ୍ନାଇରୁ ଏହି ଭିଡିଓ ନିଆଯାଇଥିବା ବେଳେ ସୋସିଆଲ ମିଡିଆରେ ଏବେ ନିଆଁ ଭଳି ଭାଇରାଲ ହେଉଛି ଭିଡିଓ। ଅଜିତଙ୍କ କଥା ଯଦି କହିବା, ସେ ନିକଟରେ ନିଜ କାର୍ ରେସିଂ ଟିମ୍ ସହ ୟୁରୋପ ଗସ୍ତରୁ ଫେରିଛନ୍ତି। ସିନେ କ୍ୟାରିୟରରେ ସେ ଅନେକ ଫିଲ୍ମ କରିଛନ୍ତି। ସେ ସାଉଥ୍ ଇଣ୍ଡଷ୍ଟ୍ରିରେ ବେଷ୍ଟ ଆକ୍ସନ ହିରୋ ଭାବେ ବେଶ୍ ପରିଚିତ। 50 ବର୍ଷରୁ ଅଧିକ ବୟସ ହୋଇଥିଲେ ବି ଅଭିନେତା ଏବେ ବି ସମ୍ପୂର୍ଣ୍ଣ ଫିଟ୍ ଅଟନ୍ତି। ତେବେ ଫିଲ୍ମ ସହ କାର୍ ରେସିଂରେ ମଧ୍ୟ ନିଜର ଦକ୍ଷତା ଜାରି ରଖିଛନ୍ତି ଅଭିନେତା। ଆଉ ଏବେ ତାଙ୍କ ପୁଅକୁ ସେ କାର୍ ରେସିଂ ଶିଖାଉଛନ୍ତି, ଯାହାକୁ ନେଇ ବାପ ପୁଅଙ୍କୁ ଏବେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।